ଆଜ୍ଞା ଛାଡ଼ିଲେ, ଛାଡ଼ିଲେ କି ମୁଁ କାହିଁ ଏ କଥା କହିଲି? ଯେତେ ଭାଇମାନେ ମୋର ବସିଛ ସମସ୍ତେ ଟିକେ ଶୁଣ ନା। କାହିଁ ଆଜି କହିଦେଲେ, କହିଲେ ମୁଁ ଆଉ ବଞ୍ଚିବିନି, ମୁଁ ତ ମରିବି, କିନ୍ତୁ ଯେତିକି ଦିନ ବଞ୍ଚିବି ଟିକେ ପାଣି ଦେ। ଅର୍ଜୁନ ଶର ମାରିଲେ। ଶର ମାରିବାରୁ ପୁରାଣ କହେ ତାଙ୍କର ମା ତ ହେଉଛନ୍ତି ଗଙ୍ଗା। ଇଏ ଦେବ ଭୀଷ୍ମଙ୍କର ମା ହେଉଛନ୍ତି ଗଙ୍ଗା। ଇଏ ଗଙ୍ଗା ପାତାଳ ଫୁଟି ଆଜ୍ଞା ଉଠିଲେ, ଜଳ ବାହାରିଲା, ଭୀଷ୍ମଙ୍କ ମୁଖରେ ପଡ଼ିଲା, ଭୀଷ୍ମଙ୍କ ମୁଖରେ ପଡ଼ିଲା। ଆଜ୍ଞା ଏଠି ଯୋଡ଼ିଏ କଥା ଆପଣମାନେ ଶୁଣିଲେ ନାଇଁ? ଯୋଡ଼ିଏ କଥା ଶୁଣିଲେ କ'ଣ? ପାଣ୍ଡବମାନେ ଭୁଲ କରିଛନ୍ତି, ଅସ୍ତ୍ର ନଥିବା ହୁଏତ ବୀରକୁ ମାରିଛନ୍ତି ପିତାମହ ଭୀଷ୍ମକୁ। ଆଉ ଶିଖଣ୍ଡିକି ନପୁଂସକ ବେଶରେ ଆଜ୍ଞା ଛିଡ଼ା କରିଥିଲେ ଯେ କି ରଥ ନାଇଁ। ତେଣୁ ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଏତିକି ଯେତେବେଳେ କହିଦେଲେ, କହିଲେ ହେ କୃଷ୍ଣ ଏଥର କୁହ, ମୁଁ ପଚାରୁଛି ଭାନୁମତି, ତାହେଲେ ଏଠି ପାଣ୍ଡବ କ'ଣ ଠିକ କରିଛନ୍ତି? ପାଣ୍ଡବ କ'ଣ ଠିକ କରିଛନ୍ତି? ମୁଁ ଏକଥା କହିବାର ତାତ୍ପର୍ଯ୍ୟ, ଶେଷରେ ଫେରୁଛନ୍ତି କିଏ ଯୋଗୀ? ପିତାମହ ଭୀଷ୍ମ ସରଶଯ୍ୟାରେ ଅଛନ୍ତି, ମୁଁ କହିଛି ସରଶଯ୍ୟାରେ ଅଛନ୍ତି। ଗୋଟିଏ ପଦ ଗାଉଛି ଆପଣଙ୍କ ଆଗରେ। କହିଲେ ପ୍ରଭୁ ଆପଣ ଚାଲିଯିବେ ନାଇଁ, ଆଉ ମତେ ଏପଟ ସେପଟ କରିବେନି, ମତେ ଆଉ ଭଣ୍ଡା ଭଣ୍ଡି କଥା କହିବେନି। ଆପଣ ଭଗବାନ, ମୁଁ ଆପଣଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ନା ନାଇଁ। ଆଉ ଯଦି ଆପଣ କହନ୍ତି ମୁଁ ବୀର, ମୁଁ କିଛି କରିପାରିଲିନି ନାଇଁ, ଯୁଦ୍ଧରେ ମରିପାରିଲିନି କି ଯୁଦ୍ଧରେ ଜୟ କରିପାରିଲିନି, କିନ୍ତୁ ହେ ପ୍ରଭୁ ମତେ ତମେ ଏତିକି କରୁଣା କରିବ। କ'ଣ? ଗୋଟିଏ ପଦ ଆପଣଙ୍କର ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ, ହଁ ହଁ, ଚାଖି ଖୁଣ୍ଟିଆ ଗୋଟିଏ ପଦ ମୁଁ ଗାଉଛି। ସେ ତ ବହୁତ ପଦ ଲେଖିଛନ୍ତି, ତା ଭିତରୁ ଗୋଟିଏ ପଦ ମୁଁ ଗାଉଛି ଆପଣଙ୍କର। କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଇଏ ଦାଣ୍ଡକୁ ଏକଥା
କେ ମନ୍ତ ଦିଶେ, ଦାଣ୍ଡକୁ
କଥା କେ ମନ୍ତ ଦିଶେ,
ଦାଣ୍ଡକୁ ଏ କଥା କେ ମନ୍ତ ଦିଶେ, ଦାଣ୍ଡ
କାଣ୍ଡ
ତାଣ୍ଡବ ନୃତ୍ୟ କରିକି,
ଆରେ
ତାଣ୍ଡବ ନୃତ୍ୟ କରିକି
ଆରେ କହିଦେଲେ, କହିଲେ ପ୍ରଭୁ ଆପଣ ମୋ ପ୍ରତି ଯେତିକି କରିଛନ୍ତି ମୁଁ ଯେତିକି କରିଛି, ଦାଣ୍ଡକୁ ଏକଥା କେମନ୍ତ ଦିଶେ? କହିଲେ ପ୍ରଭୁ ମୋ ପରି ବୀର ଆଜି ହୁଏତ ଧରାଶାୟୀ। ତେଣୁକରି କାହିଁକି ମଉସା ଚାଖି ଖୁଣ୍ଟିଆ, ଯିଏ ଚାଖି ଖୁଣ୍ଟିଆ ସେଇ ଚନ୍ଦନ ହଜୁରୀ, ଯିଏ ଚାଖି ଖୁଣ୍ଟିଆ ସେଇ ଆଜ୍ଞା ଚନ୍ଦନ ହଜୁରୀ। ଆଜ୍ଞା କେମିତି ନା ଚାଖି ଖୁଣ୍ଟିଆଙ୍କ ହୁଏତ ଚନ୍ଦନ ହଜୁରୀ ନାଁ ହେଇନଥିଲା, ତାଙ୍କର ପ୍ରଥମ ନାଁ ଥିଲା ଚାଖି ଖୁଣ୍ଟିଆ। ଗୋଟେ କଥାରେ ନାହିଁ, ହେ ହେ ଆପଣମାନେ ବିଚାର କରନ୍ତୁ, ଗୋଟେ କଥା ଅଛି, ନଈରେ ବାଳିଆ ଚହଟିଲା, ଆଜ୍ଞା ନଈରେ ବାଳିଆ ଚହଟିଲା, କଜ୍ଜଳ ସିନ୍ଦୁର ନେଲ ରାଣ୍ଡ, ପୁଣି ଚାଖିଆ ଲେଉଟିଲା। ଇଏ ଗୋଟେ ପ୍ରବାଦ ଆଜ୍ଞା ଅଛି। କହିଲା କଜ୍ଜଳ ସିନ୍ଦୁର ନେଲ ରାଣ୍ଡ, ପୁଣି ଚାଖିଆ ଲେଉଟିଲା। ଆଜ୍ଞା କାହିଁକି ନା ମୋ ଭାଇମାନେ ଟିକେ ଶୁଣ, ଯେତେବେଳେ ହୁଏତ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଇଏ ଲକ୍ଷ୍ମୀବାଇ ଯୁଦ୍ଧକୁ ବାହାରିଲେ। ଲକ୍ଷ୍ମୀବାଇ ଯୁଦ୍ଧକୁ ଗଲାବେଳେ ତାଙ୍କର ପାଖରେ ଜଣେ ସେନାପତି ବା ନିର୍ଦ୍ଦେଶ ଦେବା ବେଳେ ଜଣେ, ସେ ହେଉଛନ୍ତି ଚାଖି ଖୁଣ୍ଟିଆ। ଇଏ ଚାଖି ଖୁଣ୍ଟିଆ ନିର୍ଦ୍ଦେଶରେ ଲକ୍ଷ୍ମୀବାଇ ଯିଏ ଝାନ୍ସୀ ରାଣୀ, ସିଏ ଆଜ୍ଞା ଯୁଦ୍ଧ କାର୍ଯ୍ୟ କରନ୍ତି। ଏଣେ ଜଣା ପଡ଼ିଗଲା ଯେ ଲକ୍ଷ୍ମୀବାଇ ଯୁଦ୍ଧ କରୁଛନ୍ତି କାହା ନିର୍ଦ୍ଦେଶରେ ନା ଚାଖି ଖୁଣ୍ଟିଆଙ୍କ ନିର୍ଦ୍ଦେଶରେ। ଆଜ୍ଞା ଚାଖି ଖୁଣ୍ଟିଆକୁ ସେଇଠି ନିର୍ଦ୍ଦେଶ ହେଇଗଲା, ଯିଏ ଚାଖି ଖୁଣ୍ଟିଆଙ୍କର ମୁଣ୍ଡ ଆଣିକି ଦବ ସେଇ ଆଜ୍ଞା ଏ ପୁରସ୍କାର ପାଇବ, ସେ ପୁରସ୍କୃତ ହବ, ପୁରସ୍କାର ପାଇବ। ସମସ୍ତେ ଖୋଜିଲେ ଚାଖି ଖୁଣ୍ଟିଆଙ୍କୁ। ଚାଖି ଖୁଣ୍ଟିଆ ବିଚାର କଲେ, ମୁଁ ଏଠି ରହିଲେ ସିନା ମୋ ମୁଣ୍ଡ କଟିବ, ମୁଁ ଜାଣି ଜାଣି ଆତ୍ମସମର୍ପଣ କରିବି ନା ମୋ ମୁଣ୍ଡ କଟା ହବ। ଚାଖି ଖୁଣ୍ଟିଆ ଲୁଚିକି ରହିଲେ ନେପାଳ। ନେପାଳରେ ଚାଖି ଖୁଣ୍ଟିଆ ଲୁଚିକି ରହିଲେ। ଆଜ୍ଞା ଚାଖି ଖୁଣ୍ଟିଆ ଯେତେବେଳେ ଲୁଚିକି ରହିଲେ କେହି ଆଉ ଜାଣିପାରିଲେନି। ବର୍ଷେ ଗଲା, 2 ବର୍ଷ ଗଲା, 12 ବର୍ଷ ଗଲା। ଆଜ୍ଞା 12 ବର୍ଷ ପରେ ସବୁ ଛାଡ଼ ନାଇଁ ଲୋ ମା, ଯେତେ ବସିଛ ଶୁଣ। ଯଦି ଜଣେ କିଏ ଗାଁରୁ ଆଜ୍ଞା ବାହାରିକି ପଳେଇଛି, ଆମ ହିନ୍ଦୁ ଧର୍ମରେ, ଆମ ହିନ୍ଦୁ ଧର୍ମର କଥା କହୁଛି, ଜଣେ କିଏ ଯଦି ଗାଁରୁ ବାହାରିକି ଯାଇଛି ଆଉ ଫେରିଲାନି, ତା ସ୍ୱାମୀ ତା ସ୍ତ୍ରୀ ବିଧବା ହବନି, ଅପେକ୍ଷା କରିବ 12 ବର୍ଷ। ଆଜ୍ଞା ହଁ, 12 ବର୍ଷ ଅପେକ୍ଷା କରିବ। 12 ବର୍ଷ ଗଲେ ବ୍ରାହ୍ମଣକୁ ଡାକି କୁଶ ପିତୁଳା ଦାହ କରି ତାପରେ ତା ସ୍ତ୍ରୀ ବିଧବା ହୁଏ, କାଚ ହୁଏ ତ କାଢ଼ି ଦେଇକି ମଥାରୁ ସିନ୍ଦୁର ଲିଭେଇ ଦିଏ, ତା ପୂର୍ବରୁ ନୁହଁ। ଇଏ ଚାଖି ଖୁଣ୍ଟିଆ ନେପାଳରେ ରହିଲେ। ଆଜ୍ଞା ଦେଖୁ ଦେଖୁ ପରା 12 ବର୍ଷ ଗଲା, ସେଇଠାରେ ଏବେ ଆଣ। ଏବେ 12 ବର୍ଷ ପରେ ଡକାଇ ଆଣିଲେ କେତେ ଯେ ବ୍ରାହ୍ମଣ। 12 ବର୍ଷ ଗଲା। 12 ବର୍ଷ ପରେ ଆଜ୍ଞା ବ୍ରାହ୍ମଣକୁ ଡାକିଲେ, ବ୍ରାହ୍ମଣ ସେଇ କଥା କହିଲେ, କହିଲେ କୁଶ ପିତୁଳା ଦାହ କର, କ୍ରିୟା କର, କ୍ରିୟା କଲେ ବିଧବା ହବ। ଆଜ୍ଞା ସେଇ କଥା ହେଲା, କୁଶ ପିତୁଳା ଦାହ ହେଲା, ତାଙ୍କ ସ୍ତ୍ରୀ ବିଧବା ହେଲା। ବିଧବା ହେଇଗଲା ପରେ ଯେ 12 ବର୍ଷ ଆଜ୍ଞା କାହିଁକି ନା ସତ୍ୟରେ ଥିଲା ଆଜ୍ଞା 14 ବର୍ଷ, ଏ 15 ବର୍ଷ, ସତ୍ୟରେ 15 ବର୍ଷ, ତ୍ରେତୟାରେ 14 ବର୍ଷ, ଦ୍ୱାପରରେ 13 ବର୍ଷ, ଆପଣ କଳିଯୁଗରେ 12 ବର୍ଷ। ଇଏ 12 ବର୍ଷ ହେଇଗଲେ ସିଏ ଆଉ ନୁହଁ। ତେଣୁ ସେ ଚାଖି ଖୁଣ୍ଟିଆ 12 ବର୍ଷ ପରେ ଫେରିଲେ। 12 ବର୍ଷ ପରେ ଯେତେବେଳେ ଚାଖି ଖୁଣ୍ଟିଆ ଫେରିଲେ, ଆପଣମାନେ ଦେଖନ୍ତୁ, ଚାଖି ଖୁଣ୍ଟିଆ 12 ବର୍ଷ ଫେରିଲା ପରେ ସମସ୍ତେ ଚାହିଁଲେ, ଚାଖି ଖୁଣ୍ଟିଆକୁ ଚିହ୍ନି ପାରିଲେନି। ଘରେ ଆସିକି ଯେତେବେଳେ ଦେଖିଲେ, ସେତେବେଳକୁ ତାଙ୍କ ସ୍ତ୍ରୀ ଆଜ୍ଞା ନଦୀକି ଯାଇଛି ସ୍ନାନ କରିବାକୁ। ସ୍ନାନ କରିବ, ପାଣି ମାଠିଆଟାକୁ ନେଇକି ଆସିବ। ଇଏ ଗୋଟେ ଗାଁରେ ତାଙ୍କର ବୁଢ଼ୀ ଖୁଡ଼ି ଥିଲା, ଆପଣ ଖୁଡ଼ି ଯେଉଁ ଡାକୁଛନ୍ତି, ଖୁଡ଼ି ଥିଲା। ଇଏ ଖୁଡ଼ି ଦେଖିଦେଲା, କହିଲା କିରେ ବୋହୂ ପିଲା ନାହିଁ, କ'ଣ ଚାଖିଆ ଫେରିଲାଣି? ଚାହିଁଦେଲେ, ଦାଢ଼ି ନିଶ ଅଛି। ଡାକିଲେ, ଆରେ ତୁ ଚାଖିଆଟି? ହଁ କରିଦେଲେ। କହିଲେ ହଁ ଲୋ ଖୁଡ଼ି, ମୁଁ ଚାଖିଆ, ଆଉ ଅଛି? ଏ ବୁଢ଼ୀ ଧାଇଁଲା, ଗଲାବେଳେ ନଦୀରେ ସ୍ନାନ କରୁଛି ତାଙ୍କର ସ୍ତ୍ରୀ, କହିଦେଲା, କହିଲା ନଈରେ ବାଳିଆ ଚହଟିଲା, କଜ୍ୱଳ ସିନ୍ଦୁର ନେଲ ରାଣ୍ଡ, ପୁଣି ଚାଖିଆ ଲେଉଟିଲା। କହିଲା ଏ ତୁ ଆଉ କ'ଣ ଏ ନଦୀରେ ଗାଧଉଛୁ? ତୋ ହାତରେ କାଚ ନାହିଁ, ତୋ ମଥାରେ ସିନ୍ଦୁର ନାହିଁ, ଆଉ ଥରେ କଜଳ ପିନ୍ଧ, ଆଉ ଥରେ ସିନ୍ଦୁର ପିନ୍ଧ। ନା କାହିଁକି? ନା ଚାଖିଆ ଲେଉଟିଲା। ଇଏ ଚାଖିଆ ଆସିକି ଦୁଆର ମୁହଁରେ ଠିଆ ହେଇଛି। ଇଏ ସ୍ତ୍ରୀ ଆଉ ପାଣି ଆଣିବ, କଳସୀକି ଫିଙ୍ଗି ଦେଇ ଆଜ୍ଞା ଧାଇଁଲା ନିଜ ସ୍ୱାମୀକି ଦେଖିବା ପାଇଁ। ଯେତେବେଳେ ସ୍ୱାମୀକି ଦେଖିଲା, ସ୍ତ୍ରୀ ସିନା ସ୍ୱାମୀକି ଦେଖିଲା, ସ୍ୱାମୀ ବି ଦେଖିଲା ସ୍ତ୍ରୀକି, କହିଲା କିରେ ମୁଁ ବଞ୍ଚିଛି, ଇଏ କ'ଣ ବିଧବା? ମୁଁ ତ ବଞ୍ଚିଛି, ଇଏ କ'ଣ ବିଧବା? ବିଚାର କଲା, କହିଲା ଆଉ ଏ ସଂସାରରେ କିଛି ନାହିଁ, ଯଦି ବଞ୍ଚିଥାଉ ତ ସ୍ତ୍ରୀ ବିଧବା ହୁଏ, ତାହେଲେ ଏ ବିଧବା ମୁଁ ଆଉ ଚାହିଁବି ନାହିଁ। ଏତିକି କହିଣ ଚାଖି ଖୁଣ୍ଟିଆ ଯେ ପୁରୀ କ୍ଷେତ୍ରରେ ମିଳିଲେ। ପଣ୍ଡାମାନଙ୍କ ନିକଟେ ରହି ଆଜ୍ଞା କିଛି କାର୍ଯ୍ୟ ଯେ କରିଲେ। ପୁରୀକି ଗଲେ ଶ୍ରୀକ୍ଷେତ୍ରକୁ, ଶ୍ରୀକ୍ଷେତ୍ରରେ ଯାଇ କିଛି କାର୍ଯ୍ୟ କଲେ। ହେ ମା, କାର୍ଯ୍ୟ କଲେ, ଶେଷରେ ପଣ୍ଡାଙ୍କୁ କହିଦେଲେ, କହିଲେ ନନା ଗୋଟିଏ କଥା କହିବି। ନା କ'ଣ? ନା ପ୍ରଭୁଙ୍କୁ ଚନ୍ଦନ ଦିଆଯାଏ ନା? ହଁ। ନା ମୁଁ ଚନ୍ଦନ ଘୋରିବି ଯେତେ ଦରକାର ପ୍ରଭୁଙ୍କ ପାଇଁ, ଆଉ କିଛି ଦରକାର ନାହିଁ ମୋର, ମୋତେ ସେତିକି ଅନୁମତି ଦିଅ, ମୁଁ ଚନ୍ଦନ ଘୋରିବି, ପ୍ରଭୁଙ୍କୁ ଲାଗି ହବ। ପଣ୍ଡାମାନେ ଥିଲେ, କହିଲେ ହଉ ଠିକ ଅଛି, ତୁ ଯଦି ଶୁଦ୍ଧ ଜ୍ଞାତିରେ ରହିବୁ ତାହେଲେ।
ଆଜ୍ଞା, ସେଇ ଦିନଠୁ ଚାଖି ଖୁଣ୍ଟିଆ ଚନ୍ଦନକୁ ଘୋରିକି ଦେଲେ ଜଗନ୍ନାଥଙ୍କୁ। ଜଗନ୍ନାଥ ଲଗେଇଲେ। ସେଇ ଦିନ ଠାରୁ ଚାଖି ଖୁଣ୍ଟିଆ ନାଁଟା କୁଆଡ଼େ ପଳେଇଗଲା, ତାଙ୍କ ନାଁ ହେଇଗଲା ଚନ୍ଦନ ହଜୁରୀ। ନା ନାଇଁ? ଯେଉଁ ଚନ୍ଦନ ହଜୁରୀର ନାଁରେ ଭଣତି ହେଇଛି ନା ନାଇଁ? କହିଲେ ମନ୍ଦର ଧର ନୀଳଗିରି
ବାସୀ, ମନ୍ଦର ଧର ନୀଳଗିରି ବାସୀ,
ମନ୍ଦର
ପ୍ରାୟ ବସେ, ପ୍ରାୟ ରହିଅଛ ବସି, ପନ୍ଦର ନେତ୍ର ପୁର
ମନ୍ଦର ଆରେ ବନ୍ଦନା
କରନ୍ତି
ଆରେ
ଛନ୍ଦ ଛାଡ଼ ଦେବ ରାଜେ।
ଆରେ
ଛନ୍ଦ ଛାଡ଼ ଦେବ ରାଜେ।
ଆହା
ନନ୍ଦ ନନ୍ଦନ ଶ୍ରୀ ଚରଣାରବିନ୍ଦେ, ନନ୍ଦ ନନ୍ଦନ ଶ୍ରୀ ଚରଣାରବିନ୍ଦେ, ଚନ୍ଦନ ହଜୁରୀ ଭଜେ।
ଏଇ ଛନ୍ଦ ଛାଡ଼ ଦେବ ରାଜେ। ଏଇଠି କହିଦେଲେ, କହିଲେ ନନ୍ଦ ନନ୍ଦନ ଶ୍ରୀ ଚରଣାରବିନ୍ଦେ ଚନ୍ଦନ ହଜୁରୀ ଭଜେ। ତେଣୁ ସେଇ ଚନ୍ଦନ ହଜୁରୀଙ୍କର ଲେଖା ଆଜି ପିତାମହ ଭୀଷ୍ମ ହୁଏତ କୃଷ୍ଣଙ୍କ ପାଖରେ ଅଛନ୍ତି, କୃଷ୍ଣଙ୍କୁ କହିଛନ୍ତି ମୋର ଶେଷ ସମୟରେ ମତେ ତମେ ଦେଖାଦବ।
ହେ ନଟ ରସିକ, ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। କଳାକାର ଫେରି ଯାଏ ଆପଣା ଘରେ। ହେ ନଟ ରସିକ, ତୁମେ ମୋ ଦର୍ଶକ। ହେ ନଟ ରସିକ, ତୁମେ ମୋ ଦର୍ଶକ। ହେ ନଟ ରସିକ, ତୁମେ ମୋ ଦର୍ଶକ। ହେ ନଟ ରସିକ, ତୁମେ ନାହିଁ। ଏ ଜୀବନ ନାଟକର ନାୟକ ପାଇଁ ଆଶା ମୋ ନାହିଁ, ଆଶା ମୋ ନାହିଁ। ରଙ୍ଗମଞ୍ଚ ଦୁନିଆରୁ ରଖ ଦୂରେଇ, ମୋତେ ପାଖକୁ ନେଇ, ମୋତେ ପାଖକୁ ନେଇ। ଗାଇଲି ଅନେକ, ଚାହେ ଟିକେ ସୁଖ। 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 ନାଟୁଆକୁ ସୁଖ ମିଳୁ ସରଗପୁରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରିଯାଏ ଆପଣା ଘରେ। କଳାକାର ଫେରିଯାଏ ଆପଣା ଘରେ। ହେ ନାଟ ରସିକ, ତୁମେ ମୋ ଦର୍ଶକ। ହେ ନାଟ ରସିକ, ତୁମେ ମୋ ଦର୍ଶକ। ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରିଯାଏ ଆପଣା ଘରେ। କଳାକାର ଫେରିଯାଏ ଆପଣା ଘରେ। କଳାକାର ଫେରି ଯାଏ ଆପଣା ଘରେ।
ହଉ, ଶୁଣୁଥିଲେ ବିଦ୍ୟୁତ ସମ ଡେରି କରି ମନ।
କଳାକାର ଫେରି ଯାଏ।
ଠାରୁ ଯାହା ନ୍ୟାୟ ହେବ ଆଲୋଚନା।
କଳାକାର ଫେରି ଯାଏ।
ଠାରୁ ଯାହା ନ୍ୟାୟ ଆଲୋଚନା ହେବ।
କଳାକାର ଫେରି ଯାଏ।
ମୋହର ପଣ୍ଡିତ ପରା ବସି ଶୁଣୁଥିବ।
କଳାକାର ଫେରି ଯାଏ।
ଯାହା ଯାହା ନ୍ୟାୟ ମାନ ଯାଉଥିବ ବହି।
କଳାକାର ଫେରି ଯାଏ।
ବସି ଶୁଣୁଥିବେ ପରା ମୋ ପଣ୍ଡିତ ଭାଇ।